ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଲାଗି ରହିଥିବା ୧୬ ଦଫା ସମସ୍ୟା ନେଇ ମାନବ ଅଧିକାର ସୁରକ୍ଷା ମଂଚ ପକ୍ଷରୁ ସୋମବାର ବଡ଼ ଡାକ୍ତରଖାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ପରେ ଏକ ଦାବିପତ୍ର ମେଡିକାଲ କର୍ତ୍ତୃପକ୍ଷଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏହି ଡାକ୍ତରଖାନାରେ ରୋଗୀମାନଙ୍କୁ ସଠିକ୍ ଚିକିତ୍ସା ମିଳୁନଥିବା ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି। ଦିନକୁ ଦିନ ଦଲାଲମାନଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ରୋଗୀଙ୍କୁ ସଠିକ୍ ଭାବେ ରକ୍ତ ଯୋଗାଇ ଦେବା, ବର୍ନ କେୟାର ୟୁନିଟ୍ ଖୋଲିବା ସମେତ ଅନ୍ୟାନ୍ୟ ଦାବି ନେଇ ଏପରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଆବାହକ ଅବନୀ ଗୟା, ସଭାପତି ଗଗନଚନ୍ଦ୍ର ମଲ୍ଲିକ, ମନୋଜ ତରାଇ, ଏସ୍ କେଶବ ଲିଙ୍ଗମ, ବିଜୟ ପାଢ଼ୀ, ରମେଶ ପ୍ରସାଦ ଦାସ, କବିରାଜ ସାହୁ, ଆର୍ ସତ୍ୟନାରାୟଣ ରାଓ, କୃଷିକେଶ ପାତ୍ର, ଲଛୟା ରେଡ୍ଡି, ଆଦିତ୍ୟ ରଥ, ସୂର୍ଯ୍ୟ ଗୌଡ଼ଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସ୍ୱାସ୍ଥ୍ୟ ଅଧିକାର ପାଇଁ ଦଳେ ଦଳେ ଆନ୍ଦୋଳନରେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ସ୍ୱାସ୍ଥ୍ୟ ଅଧିକାର ପାଇଁ ଦଳେ ଦଳେ ଲଢ଼େଇରେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ସ୍ୱାସ୍ଥ୍ୟ ସେବା ଚିକିତ୍ସାର ଘରୋଇକରଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ମେଡିକାଲରେ ଦଲାଲଗିରି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆମ୍ବୁଲାନ୍ସରେ ଦଲାଲଗିରି ବନ୍ଦ କର।
ବନ୍ଦ କର, ବନ୍ଦ କର।
ରକ୍ତର କିଣା ବିକା ବନ୍ଦ କର।
ବନ୍ଦ କର, ବନ୍ଦ କର।
ସେବାର କିଣା ବିକା ବନ୍ଦ କର।
ବନ୍ଦ କର, ବନ୍ଦ କର।
ମେଡିକାଲରୁ ଘରୋଇ କ୍ଲିନିକ, ନର୍ସିଂ ହୋମକୁ ରୋଗୀ ଚାଲାଣ ବନ୍ଦ କର।